ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଟିଇଟିକୁ ନେଇକି ମୁଁ ବଡ଼ ଖବରଟିଏ ଆପଣମାନଙ୍କ ପାଇଁ ନେଇକି ଆସିଛି। ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କହିଥିଲି ଯେ ଓଟିଇଟିର ଯେଉଁ ରେଜଲ୍ଟ ଗୁଡ଼ିକ ରହିଅଛି, ତାହା ଆପଣଙ୍କର ଜୁନ୍ 25 ପାଖାପାଖି ଆପଣଙ୍କ ରେଜଲ୍ଟ ଗୁଡ଼ିକ ରିଲିଜ୍ ହେବ। ତେବେ ଏବେ ମଧ୍ୟ ଜଣାଯାଉଛି, ସେଇ ଜୁନ୍ 25 ପାଖାପାଖି ଆପଣଙ୍କ ରେଜଲ୍ଟ ଗୁଡ଼ିକ ଡିକ୍ଲେୟାର ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ଖବରଟିଏ ନେଇକି ଆସିଛି। ତେବେ 70 ମାର୍କ ରଖିଲେ ପାସ୍ କରିବେ ପିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରି ହିଁ ଦେବେ ଆଉ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ST, SC ଆଉ SEBC ପିଲାମାନେ ଆପଣଙ୍କର 75 ମାର୍କ ରଖିଲେ ପାସ୍ ହୁଅନ୍ତି। ତେବେ ଆପଣମାନେ ଏହା ଜାଣିଥିବେ, 75 ମାର୍କ ରଖିଲେ ସେମାନେ ପାସ୍ ହୁଅନ୍ତି। ତେବେ ଯେହେତୁ ଆପଣଙ୍କୁ ଜଣାପଡ଼ିଥିବ, ଆପଣଙ୍କର ଓଟିଇଟି 2021ରେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭୁଲ ରହିଥିଲା। 20ଟା ପାଖାପାଖି ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭୁଲ ରହିଥିଲା। ତେବେ ଆମେ ଯଦି ଏଜ୍ୟୁମ୍ ବି କରିବା, ତାହେଲେ ଆପଣଙ୍କର ମିନିମମ୍ ତ ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ରହିବ ଆପଣଙ୍କ ଗ୍ରେସ୍ ମାର୍କରେ, ଯଦି ଆପଣମାନେ ଠିକ୍ କରିଦେଇଥିବେ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ସମସ୍ତଙ୍କୁ ଏହି ଗ୍ରେସ୍ ମାର୍କ ଗୁଡ଼ିକ ମିଳିବ ନାହିଁ। କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ 70ଟି କ୍ୱେଶ୍ଚନ୍ ଠିକ୍ କରିଥିବେ ଆଉ ସେ 70ଟି କ୍ୱେଶ୍ଚନ୍ରେ ସବୁ ଆନ୍ସର୍ ଗୁଡ଼ିକ ମଧ୍ୟ ଠିକ୍ ରହିଥିବ, ଯାହା ଆପଣଙ୍କର ସବୁ ସଠିକ୍ ଉତ୍ତର ଆପଣମାନେ ଲେଖିଥିବେ, ଆପଣଙ୍କର ପୁସ୍ତକର ହେଉ କିମ୍ବା ଆପଣମାନେ ଯେଉଁଠି ବି ହେଉ ଦେଖିଥିବେ, ପୁରା ସଠିକ୍ ଉତ୍ତର ଆପଣମାନେ ଦେଖିଥିବେ, ସେଇ ଉତ୍ତର ଗୁଡ଼ିକ ଠିକ୍ ରହିଥିବ। 70 ମାର୍କ ଯାହା ରହିଥିବ, ST, SC, SEBC ପିଲାମାନେ କେବଳ ସେମାନେ ଆପଣଙ୍କର ପାସ୍ କରିପାରିବେ 70 ମାର୍କରେ। ଆଉ ଆପଣଙ୍କର ଯେଉଁ ଜେନେରାଲ ପିଲାମାନେ ରହିଥିବେ, ସେମାନେ 85 ମାର୍କରେ ପାସ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ରହିଥିଲା ନ୍ୟୁଜ୍। ଆପଣମାନେ ଦେଖିଥିବେ, ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ଜୁନ୍ 25 ପାଖାପାଖି ଆପଣଙ୍କର ରିଲିଜ୍ ହେବ କିମ୍ବା ଆପଣଙ୍କର ଜୁନ୍ 15ରୁ ଆପଣଙ୍କ ଜୁନ୍ ଲାଷ୍ଟ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ରିଲିଜ୍ ହେବ। କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଏହି ଗ୍ରେସ୍ ମାର୍କ ଗୁଡ଼ିକ ସମସ୍ତଙ୍କୁ ମିଳିବ ନାହିଁ। ମୁଁ ପୁଣି ଥରେ କହିଦେବାକୁ ଚାହିଁବି, ଯେଉଁମାନେ ସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଥିବେ ସେଇ କ୍ୱେଶ୍ଚନ୍ ଗୁଡ଼ିକ, ସେଇମାନଙ୍କୁ ହିଁ କେବଳ ଆପଣଙ୍କର ଗ୍ରେସ୍ ମାର୍କ ଗୁଡ଼ିକ ମିଳିବ। ଅର୍ଥାତ୍ ଯେଉଁମାନେ 70ରୁ 70ଟି ଯାକ କ୍ୱେଶ୍ଚନ୍ ଠିକ୍ କରିଥିବେ ଆଉ ଯେଉଁମାନେ ଜେନେରାଲ କାଟେଗୋରୀ, ସେମାନେ 85ରୁ 85 ଯାକ କ୍ୱେଶ୍ଚନ୍ ଠିକ୍ କରିଥିବେ, ସେଇମାନଙ୍କୁ ହିଁ କେବଳ ଆପଣଙ୍କର ଯେଉଁ ରହିଛି ଏହି ଆପଣଙ୍କର ଇଏ ଗୁଡ଼ିକ ମିଳିପାରିବ। ତେଣୁ ଆପଣମାନେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।